ମଦନାପାଳ ଗ୍ରାମରେ ଅଙ୍ଗନବାଡି କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଅଧା ହୋଇ ରହିଥିବାରୁ ଗ୍ରାମବାସୀ ବିଡ଼ିଓଙ୍କୁ କଲେ ଲିଖିତ ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧିନସ୍ଥ ଭୀମତାଳି ପଞ୍ଚାୟତରେ ଥିବା ମଦନାପାଳ ଗ୍ରାମର ନୂତନ ଅଙ୍ଗନବାଡି ଗୃହଟି କାର୍ଯ୍ୟ ବହୁଦିନ ଧରି ପଡ଼ି ରହିଥିବାରୁ ଗ୍ରାମବାସୀମାନେ ଉଦଳା ବ୍ଲକର ବିଡ଼ିଓଙ୍କୁ ଆଜି ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ସୂଚନା ମୁତାବକ, ଜାଲଦା ସାମିଲ ମଦନାପାଳ ଗ୍ରାମର 2017-18 ମସିହା ଠାରୁ ଆରମ୍ଭ ହୋଇଥିବା ଅଙ୍ଗନବାଡି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସେହି ଗ୍ରାମର ଠିକାଦାର ପିତାମ୍ବର ମଳିକ ବିନା ସୂଚନା ଫଳକରେ ଅଙ୍ଗନବାଡି କାର୍ଯ୍ୟକୁ ଅଧା କରି ପକାଇ ରଖିଥିବାରୁ ଗ୍ରାମବାସୀ ଉକ୍ତ ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଉଦଳା ବିଡ଼ିଓଙ୍କୁ ଜଣାଇଛନ୍ତି। ତେବେ ଉଦଳା ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ଏ ସମ୍ବନ୍ଧରେ ତଦନ୍ତ କରାଯାଇ ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ ଶୀଘ୍ର ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟ ଶେଷ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।